ରେସରେ ପ୍ରିୟଙ୍କା ଚୋପ୍ରାଙ୍କ ଅନୁଜା ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ଭାବେ ମନୋନୀତ। 180 ସିନେମା ଭିତରୁ ହୋଇଛି ନମିନେଟ୍। ଶିଶୁ ଶ୍ରମିକଙ୍କ ଜୀବନକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ବଲିଉଡ଼ରୁ ଦୂରେଇ ରହିଥିବା ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯଦିଓ ଅନେକ ବର୍ଷ ହେବ ସେ କୌଣସି ବଲିଉଡ଼ ସିନେମାରେ ନଜର ଆସିନାହାନ୍ତି, ହେଲେ ତାଙ୍କର ଏକ ସିନେମା ଏବେ ଓସ୍କାର ଆୱାର୍ଡ ରେସ୍ରେ, ଯାହାକୁ ନେଇ ପୁଣି ଲାଇମଲାଇଟକୁ ଆସିଛନ୍ତି ଏହି ବିୟୁଟି କୁଇନ୍। ପ୍ରିୟଙ୍କାଙ୍କ ପ୍ରଯୋଜିତ ଅନୁଜା 2025 ଓସ୍କାର ଆୱାର୍ଡ ରେସ୍ରେ ସାମିଲ ହୋଇଛି। ପ୍ରିୟଙ୍କା ଚୋପ୍ରା ଏବଂ ପ୍ରସିଦ୍ଧ ସିନି ପ୍ରଯୋଜକ ଗୁନୀତ ମୋଙ୍ଗା ମିଳିତ ସହଯୋଗରେ ଏହି ସିନେମା ନିର୍ମାଣ ହୋଇଛି। ଶିଶୁ ଶ୍ରମିକଙ୍କ ଜୀବନର ସଂଘର୍ଷକୁ ଆଧାର କରି ପ୍ରସ୍ତୁତ ହୋଇଛି ସିନେମାର ପ୍ଲଟ୍, ଯାହାର କାହାଣୀ ଜଣେ 9 ବର୍ଷର ଝିଅ ଏବଂ ତାର ଭାଇ ଓ ଭଉଣୀଙ୍କ ଜୀବନ ସଂଘର୍ଷକୁ ନେଇ ଆଗକୁ ବଢ଼େ। ସ୍କ୍ରିନ୍ରେ ଚାଲୁଥିବା ପ୍ରତିଟି ଦୃଶ୍ୟ ପଥର ହୃଦୟକୁ ବି ତରଳାଇ ଦେବ। 22 ମିନିଟ୍ର ଏହି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।